ତିଲେଇଝରି ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ। ସରକାର, ଆମର ନବୀନ ସରକାର ଆମକୁ ସେ ଛୁଆ ଖେଳିଲା ଭଳିଆ ଖେଳୁଛନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହେଇଛୁ ଆଜି ଏଇ ପରିସ୍ଥିତିରେ ପହଞ୍ଚିବା ପାଇଁ। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଛୁଆ ଭୁଲାଣିଆ ଯେଉଁ କାମ, ସେଇଟା ଆମକୁ ବଡ଼ ବାଧୁଛି। ମନ୍ତ୍ରୀମାନେ, ନେତାମାନେ 5 ବର୍ଷ, 2 ବର୍ଷ ଖଟିଲା ପରେ ସେମାନେ ପେନ୍ସନ୍ ପାଉଛନ୍ତି, କିନ୍ତୁ ଆମେ 30 ବର୍ଷ, 40 ବର୍ଷ ଖଟିଲା ପରେ ମଧ୍ୟ ଆମର କୌଣସି ପେନ୍ସନ୍ ନାହିଁ କି ଆମର କୌଣସି ପତ୍ତା ନାହିଁ। ହିନ୍ଦୀରେ କହିଲା ଭଳିଆ "लगा दो भगा दो", ସେଇଭଳିଆ ଆମେ ପରିସ୍ଥିତିରେ ରହିଛୁ। ତେଣୁ ଆମ ସମସ୍ତ ବର୍ଗର ଶିକ୍ଷକମାନଙ୍କର ଗୋଟେ ଅନୁରୋଧ, ସରକାରଙ୍କୁ ଶେଷ ଅନୁରୋଧ ଯେ ସେମାନେ ଯେଉଁ ରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କୁ ଯଦି ସେମାନେ ଆମ ସରକାର କୌଣସି ଭ୍ରୂକ୍ଷେପ ନ କରି ତାଙ୍କର କର୍ମପଥରେ ଆମର ଯଦି କୌଣସି ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କ'ଣ ଆଜିଠାରୁ ଆମର ଏଇ ପ୍ରତିହିଂସା ପରାୟଣ ତ ନୁହେଁ, ଏଇଟା ଗାନ୍ଧୀ ନୀତି ଅନୁସାରେ ଆମେ ଆଜି ବସୁଛୁ। ପର ମୁହୂର୍ତ୍ତରେ ଏହା ପ୍ରତିହିଂସାରେ ମଧ୍ୟ ପରିଣତ ହୋଇପାରେ। ଦାବି ଗୁଡ଼ାକ ହେଲା, ଆମର ଯେଉଁ 6 ବର୍ଷ କାଳ ଆମେ ଯେଉଁ ଖଟିଛୁ ଠିକା ଭାବରେ, ତାକୁ ଆମେ ଚାହୁଁଛୁ ଯେ ସେଟା ଆମର ଇନକ୍ରିମେଣ୍ଟ ସହିତ ମାନ୍ୟତା ଦିଆଯାଉ ଏବଂ ନୂତନ ପେନ୍ସନ୍ ଯେଉଁ କରିଛନ୍ତି ତାହା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଗାଇ ଦିଆଯାଉ। ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ଯେଉଁ 6 ବର୍ଷ ଖଟିବା ପାଇଁ ବାଧ୍ୟ କରୁଛନ୍ତି, ତାହା ବିଲକୁଲ ଉଠାଇ ଦିଅନ୍ତୁ। ଆଉ 4200 ଗ୍ରେଡ଼୍ ପେ ହିସାବରେ ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ ବା ଆମକୁ ପ୍ରଦାନ କରନ୍ତୁ। ଏଇ ହେଉଛି ଆମର ଦାବି। ଏକ୍ସ କ୍ୟାଡରମାନଙ୍କୁ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ଠିକ୍ ଭାବରେ ତାଙ୍କୁ ନିୟମିତ କରାଯାଉ ଏବଂ ଏକ୍ସ କ୍ୟାଡରମାନଙ୍କୁ ନିୟମିତ କରାଯାଉ। କ୍ରୀଡ଼ା ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ ଯେଉଁମାନେ ଅଛନ୍ତି ନା କାହିଁକି, ସେମାନଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଠିକ୍ ଭାବରେ ଦିଆଯାଉ। ଆମର ଏତିକି ଅନୁରୋଧ। ଏଇଟା ହେଉଛି ଆମର ଶେଷ ଅନୁରୋଧ। ଏହା ଯଦି ସେ ସରକାର ମାନି ନ ନିଅନ୍ତି, ତେବେ ଆମେ ରାଜରାସ୍ତା କ'ଣ, ଯେଉଁଠି ପାରି ସେଇଠି ଆମେ ତାଙ୍କର ମୁଖା ଖୋଲିଦେବୁ ଏବଂ ଆମର ପ୍ରତିହିଂସା ପରାୟଣ ମନୋଭାବ ଦେଖାଇଦେବୁ। ଏଇଟା ହେଉଛି ଆମର ଶେଷ ପରିଣତି। ଏବଂ ଆଜିଠାରୁ ଆମେ ବିଦ୍ୟାଳୟ ଛାଡ଼ ଆନ୍ଦୋଳନ କରୁଛୁ। ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ଯେଉଁ ଶିକ୍ଷକମାନେ ଯିବେ ତାଙ୍କର କରନ୍ତୁ, ଯେଉଁମାନେ ଅଛନ୍ତି ସେମାନେ କରନ୍ତୁ। କିନ୍ତୁ ଆମମାନଙ୍କର ହେଲା ଯେ ଆମେ ଏକ୍ସ କ୍ୟାଡର ହେଲା କି ଆମେ ଯେଉଁ 6 ବର୍ଷ ଗତି ଖଟିଥିଲୁ, ସେଇ ଶିକ୍ଷକମାନେ ହେଲା, ଆମେ କେବେ ଏଇ ପ୍ରାପ୍ୟ ନ ପାଇଲା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ଏହା ମୋର ଶେଷ।
କୁମ୍ଭକାର, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆମର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନି ଦଫା ଦାବି ରହିଛି, ସେ ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ। ଆମର ତିନି ଦଫା ଦାବି ହେଉଛି, ପ୍ରଥମତଃ ଠିକା ଉଚ୍ଛେଦ। ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ତତ୍ସହିତ ଆମର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ ତଥା କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ଅତିଶୀଘ୍ର ତାଙ୍କର ମଧ୍ୟ ନିୟମିତ କରାଯାଉ। ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ଆମକୁ ପ୍ରଦାନ କରାଯାଉ। ଅନ୍ୟ ରାଜ୍ୟମାନଙ୍କରେ ଯେଭଳିଆ ଶିକ୍ଷକମାନଙ୍କୁ ଉଚିତ ସମ୍ମାନ ଦିଆଯାଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, ଆମକୁ ମଧ୍ୟ ଠିକ୍ ସେଇଭଳିଆ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତତ୍ସହିତ ଆମର 6 ବର୍ଷର ଯେଉଁ ଠିକା ସମୟକୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମକୁ ଦିଆଯାଉ। ଏବଂ ସବା ଶେଷରେ ଆମର 3 ନମ୍ବର ଦାବି ହେଉଛି, ଯେଉଁ ଆମର NPS ଅଛି, ତାକୁ ଉଚ୍ଛେଦ କରିକି OPS ଅବିଳମ୍ବେ ଲାଗୁ କରାଯାଉ। ଯଦି ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ଏହି ଆନ୍ଦୋଳନକୁ ଅଧିକ ଶାଣିତ କରିବା ଏବଂ ଗ୍ରାସ ରୁଟ୍ ଲେଭେଲରୁ ମଧ୍ୟ ଆମେ ବିଦ୍ୟାଳୟ ସ୍ତରରୁ ତାକୁ ଅଧିକ ବଳିଆନ କରିବା। ଏତିକି କହି ମୁଁ ରହୁଛି। ଧନ୍ୟବାଦ।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆଜି ଆମର ଦାବି ଥିଲା ସମୂହ ଶିକ୍ଷକଙ୍କ ପାଇଁ, ସବୁ ବର୍ଗର ଶିକ୍ଷକଙ୍କ ପାଇଁ ଏ ଧାରଣା। କିନ୍ତୁ ଆମର ମୁଖ୍ୟ ତିନୋଟି ସମସ୍ୟା ରହିଛି। ଗୋଟେ ହେଉଛି ଆମର 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲରେ ଖଟିଥିଲୁ, ସେଇ କଣ୍ଟ୍ରାକ୍ଚୁଆଲ ତାକୁ ଗଣନା କରି ଆମକୁ ଛଅଟି ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଆମର କ୍ରୀଡ଼ା ଏବଂ କଳା ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ବେତନ ଦିଆଯିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ତା ସହିତ ଆମର NPS ଉଠାଇ ଦେଇ OPS ଦେବା ପାଇଁ ଆମର ଦାବି ରହିଅଛି। ତେଣୁ ମୁଁ ଏତିକି କହି ଆମର ଧାରଣା ଚାଲୁ ରଖୁଅଛି।
ରାଇରଙ୍ଗପୁର ବ୍ଲକର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ସମସ୍ତ ବର୍ଗର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଆମ ବ୍ଲକରେ ତାଙ୍କର ତିନି ଦଫା ଦାବି ନେଇକରି ଏକ ମେମୋରାଣ୍ଡାମ୍ ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଦାବି ପୂରଣ ନହେଲେ ସେମାନେ ସାମୟିକ ଛୁଟିରେ ରହିବେ। ଧନ୍ୟବାଦ।